ବିଶ୍ୱାସ କରିପାରୁନି। 10 ଦିନ ହେଲା ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ହେ ଠାକୁରେ, ମୁଁ ତମ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତମେ ଯେମିତି ମୋ ଅଜୁ ଭାଇକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ଠାକୁରେ। ତମେ ମୋ ଅଜୁ ଭାଇକି ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ। ବାପା, ତମେ ଆସିଛ? ଅଜୁ ଭାଇ କଣ ଫେରିଲେଣି?
ନାଇଁ ରେ ମା, ସେ ଫେରିନି।
ବାପା, ତମେ ଆମ୍ବତୋଟା ବସଷ୍ଟାଣ୍ଡ ଦେଇ ଆସିଛ ତ?
ତୁ କଣ ଭାବୁଛୁ? ଆରେ ଅଜୁ ଫେରି ଆସି ଆମ୍ବ ତୋଟାରେ ଲୁଚିଛି?
ନାଇଁ ଯେ।
ତୋର କିନ୍ତୁ ପିଲାଟାକୁ ଏତେ କଷ୍ଟ ଦେବା ଉଚିତ ନୁହେଁ ରେ ମା।
ମୁଁ କଣ କରିବି ଯେ ବାପା, ଅଜୁ ଭାଇ ତ ମତେ କହୁଛନ୍ତି ପାଠ ପଢିବା ପାଇଁ।
ନା, ତୁ ଯଦି ମେଡିକାଲ ଏଣ୍ଟ୍ରାନ୍ସ ଦବା ପାଇଁ ମନା କରିଥାନ୍ତୁ, ସିଏ କ'ଣ ତୋତେ ବାଧ୍ୟ କରିଥାନ୍ତେ? ହଁ, ତୋର ତ ପାଠ ପଢିବା ଦରକାର ନା। କିଏ ମଲା କେତେ, ବଞ୍ଚିଲା କେତେ, ତୋର ଯାଇ ଆସି କେତେ।
ଦେଖ ବାପା, ବାପା ଦେଖୁଛ, ଉଷା ମନକୁ ଯାହା ନାହିଁ ତାହା ଆସୁଛି, ମତେ ଗାଳି କରୁଛି।
ସେ ତ କହିବ।
ତମେ କହିଲ ବାପା, ମୁଁ କଣ କହିଛି କି ପାଠ ପଢିବାକୁ? ଅଜୁ ଭାଇ ତ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ରେ ମା, ତୁ ବାଧ୍ୟ କରୁନୁ, ସେ ବାଧ୍ୟ କରିଛି। ତୁ ଜମା ଭାଙ୍ଗି ପଡନା ରେ ମା, ଅଜୁ ଆଜି ଯେମିତି ହେଲେ ପହଁରିବ।
ଆରେ କଣ କହିଲୁ ଜଗଦୀଶ? ଆରେ ଅଜୁ ମୋର ଆଜି ଫେରିବ?
ଆରେ ହଁ, ମୋ ମନ କହୁଛି କାଲି ଯେତେବେଳେ ଆଡମିସନ ଶେଷ ତାରିଖ, ଅଜୁ ଆଜି ଯେମିତି ହେଲେ ପହଁରିବ। ଆଉ କାଲି ଯେତେବେଳେ ଶେଷ ତାରିଖ, ଅଜୁ ଆଜି ଯେମିତି ହେଲେ ପହଞ୍ଚିବ। ଆଉ
ମୁଁ ସବୁ ବୁଝୁଛି ଯେ, ହେଲେ କଟକରୁ ଅଜୁ ଏତେ ଟଙ୍କା ପାଇବ କେଉଁଠୁ? ଆମ ଜାଣିବାରେ ଆରେ କଟକରେ ତ ତାର ସେମିତି କେହି ଲୋକ ନାହାନ୍ତି ଯେ ଏତେ ଗୁଡ଼ାଏ ଟଙ୍କା ତାକୁ ଦବ।
ଆରେ ମୁଁ ବି ଠିକ ସେଇ କଥା ଭାବୁଥିଲି ନା, ଅଜୁ ଗଲା ଦିନ ଠାରୁ ମୁଁ ବି ଠିକ ସେଇ କଥା ଭାବୁଛି, ହେଲେ ତା ଉତ୍ତର କିଛି ପାଉନି ରେ। ତୁ ଗୋଟେ କାମ କର, ସେ ଅପେକ୍ଷା କର, ସେ ଫେରୁ।
ବାପା, ବାପା,
ଦିନା, ଆରେ ଅଜୁ ଆସିଲାଣି।
ଅଜୁ ଭାଇ ଆସିଲେଣି।
ବାପା,
ଅଜୁ।
ମୁଁ ଜାଣିଛି ତମେ ମାନେ ସମସ୍ତେ ବ୍ୟସ୍ତ ହେଇ ପଡୁଥିବ, ହେଲେ ମୁଁ କ'ଣ କରିବି କହିଲ? ଟଙ୍କାଟା ଯେମିତି ହେଲେ ମୋତେ ଯୋଗାଡ଼ କରିବାକୁ ପଡ଼ିବ। ଅବଶ୍ୟ ଖରାରେ ଟିକେ ବୁଲିବାକୁ ପଡ଼ିଲା, ହେଲେ ବାପା ତମେ ଜାଣିଲେ ଖୁସି ହବ, ଟଙ୍କାଟା ମୁଁ ଯୋଗାଡ଼ କରି ଆଣିଛି।
ହଁ ଅଜୁ,
ତମେ ଟଙ୍କା ଯୋଗାଡ଼ କରିଦେଇଛ?
ହଲ ବର୍ଷା, ନେ, ଏଇ ପୁରା 5 ଲକ୍ଷ ଟଙ୍କା ଅଛି। ଯା, ଜଲ୍ଦି ଜଲ୍ଦି ତୁ ବାହାରି ପଡ଼ିବୁ। ତୁ ଯଦି ଠିକ ସମୟରେ ଆଡମିସନ ନ କରିବୁ ତୋର ଲେଟ୍ ହେଇଯିବ। ଏ ଉଷା, ଗଲୁ ଗଲୁ, ବର୍ଷାର ଜାମାପଟା ସବୁ ସଜାଡ଼ି ନେଇ ଆସିବୁ, ଯା।
ହଁ ଭାଇ, ଠିକ ଅଛି ଭାଇ, ଠିକ ଅଛି।
ଅଜୁ,
ବାପା
ଆରେ ବା, ତୋତେ ଗୋଟେ କଥା ପଚାରି ତୁ ସତ କହିବୁ?
ପଚାରୁନାହାନ୍ତି ବାପା, କ'ଣ ପଚାରିବା କଥା ପଚାରନ୍ତୁ।
କଟକରେ ତ ତୋର ଏମିତି କେହି ଚିହ୍ନା ନାହାନ୍ତି, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ, ଆଉ ତୋତେ ଦେଲା କିଏ?
ବାପା ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି କ'ଣ? ଏ ଟଙ୍କାଟା ମୁଁ କୋଉଠୁ ଚୋରି କରି ଆଣିନି, ମେହନତ କରି ଆଣିଛି।
ହେ ଅଜୁ, ତମେ ଏତେ ଟଙ୍କା ପାଇଲ କେଉଁଠୁ? ଆଉ ତମକୁ ଦେଲା କିଏ?
ମଉସା, ଏ ଟଙ୍କାଟା ହଉଛି ମୋ ବାପାଙ୍କ ରୋଜଗାର ଟଙ୍କା।
ଅଜୁ,
ହଁ ବାପା, ଏସବୁ ତମ ରୋଜଗାର ଟଙ୍କା।
ମୋ ରୋଜଗାର ଟଙ୍କା ମାନେ?
ବାପା, ବୋଉ ନୁହଁ, ତମ ଅଜାଣତରେ କିଛି ଟଙ୍କା ବ୍ୟାଙ୍କରେ ରଖିଥିଲା, ସେଇ ଟଙ୍କାଟା ବଢି ବଢି ପୁରା 5 ଲକ୍ଷ ଟଙ୍କା ହେଇଯାଇଛି।
ଆରେ ତୋ ବୋଉ ଟଙ୍କା ରଖିଥିଲା, ଅଥଚ ମୁଁ ଜାଣିପାରିଲିନି।
ବାପା ମନ ପକେଇଲ, ମାମୁଁ ଯେତେବେଳେ କଟକରେ ରହୁଥିଲେ ଆମେ ବୋଉର ମୋର ସେଠି ବୁଲିବାକୁ ଯାଇଥିଲୁ।
ଆରେ ହଁ, ମୋର ମନେ ପଇଲା, ଏଇ ଦଶହରା ଯାତ୍ରା ଦେଖିବା ପାଇଁ ତ ମାମୁଁ ତମକୁ ଡାକିଥିଲେ, ଏଇଆ ନା?
ହଁ ବାପା, ବୋଉ କିଛି ଟଙ୍କା ମାମୁଁକୁ ଦେଇଥିଲେ ମୋ ନାଁରେ ବ୍ୟାଙ୍କରେ ରଖିବାକୁ।
ଆଉ
ହେଲେ ଅଜୁ ଭାଇ,
ବର୍ଷା
ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିବ ନା?
ପଚାରୁନ, କଣ ପଚାରି ଅଛି ପଚାରେ।
ସତ କହିଲ, ଇଏ ଟଙ୍କା କଣ ତମ ବୋଉ ରଖିଥିଲେ?
ଆରେ କହିଲି ପରା।
ନା, ମିଛ କଥା। ତମେ ମିଛ କହି ସମସ୍ତଙ୍କୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହଁ। କୁହ ଅଜୁ ଭାଇ, ସତ କୁହ, ସତ କୁହ ଅଜୁ ଭାଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ? କୁହ ଅଜୁ ଭାଇ, ଏତେ ଟଙ୍କା। ଅଜୁ ଭାଇ, ତମର କଣ ହେଲା?
ଅଜୁ ଭାଇ, ତମର କ'ଣ ହେଲା?
ଅଜୁ ଭାଇ।
ଅଜୁ ଭାଇ, କୁହ।
ହଲୋ ବର୍ଷା, ତତେ ଦିନେ କହିଥିଲି ନା, ମୋ ସ୍ୱପ୍ନକୁ ସତ କରିବା ପାଇଁ ଦରକାର ପଡ଼ିଲେ ମୋ ନିଜ କିଡନୀଟାକୁ ବିକ୍ରି କରିଦେବି।
ଅଜୁ ଭାଇ, ଅଜୁ ଭାଇ, ଶେଷରେ ତମେ ଏ କଣ କଲ ଅଜୁ ଭାଇ?
ହଲୋ ବର୍ଷା, ମୋ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ଆଉ କ'ଣ କରିଥାନ୍ତି? ବାପା, ତମେ ମତେ କ୍ଷମା କରିଦେବ ବାପା। ତମକୁ ଦୁଃଖ କଷ୍ଟ ଦେବିନି ବୋଲିକି ମୁଁ ଆଜି ମିଛ କହିବାକୁ ବାଧ୍ୟ ହେଲି ବାପା।
ଅଜୁ,
ଅଜୁ ଭାଇ,
ଉଷା,
ହେ ଉଷା, ଦେଖ ଅଜୁ ଭାଇ, ଅଜୁ ଭାଇ କେମିତି ମୋ ପାଇଁ ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି। ଦେଖ ଲୋ ଉଷା, ଦେଖ।
ହେ ଅଜୁ,
କ'ଣ ଆଉ କରିଥାନ୍ତି ବାପା? ସବୁ ତ ଜମିବାଡ଼ି ବୋଉ ନାଁରେ ଅଛି। ତମେ ତ ଦେଖିଲ ବାପା, ସେଦିନ ମୋ ଭାଗ ଜମି ଖଣ୍ଡେ ମାଗିବାରୁ ବୋଉ କେମିତି ମତେ ଗୋରୁ ଗାଈ ଭଳିଆ ବାଡ଼େଇଲା। ମୋର ତ ଏ ଦୁନିଆରେ କିଛି ବୋଲି କିଛି ନାହିଁ। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱପ୍ନକୁ ଏମିତି କ'ଣ ଅଧୁରା କରିଦେଇଥାନ୍ତି? ତମେ କୁହ ବାପା, ଏସବୁ କରି କ'ଣ ମୁଁ ଭୁଲ କରିଛି?
ନା ନାଇଁ ରେ ଅଜୁ,
ହେଲା, ତୋ ମନ ଶାନ୍ତି ହେଲା ତ? ମୁଁ ପ୍ରଥମରୁ ମନା କରୁଛି, ଡାକ୍ତରୀ ପଢିବା ପାଇଁ ଅନେକ ଟଙ୍କା ଲାଗିବ, ସେ ସବୁ ବଡ଼ ଲୋକଙ୍କ ପାଠ, ଆମ ଭଳି ଗରିବ ଲୋକଙ୍କ ପାଠ ନୁହେଁ। ତୁ ଶେଷରେ ପିଲାଟାକୁ ମାରିଦେଲୁ।
ନାଇଁ ନାଇଁ ବାପା।
ମଉସା, ତମେ ସେମିତି କୁହନି ମଉସା। ତମେ ସେମିତି କହି ମୋ ମନକୁ ଆଘାତ ଦିଅ ନା। ଏଇ ଦେଖିଲ ମଉସା, ତମ କଥା ଶୁଣି ମୋ ବର୍ଷାଟା କେମିତି କାନ୍ଦୁଛି।
ମୁଁ ତୁମକୁ ଆଘାତ ଦଉନି ପୁଅ, ନିଜକୁ ବୁଝେଇ ପାରୁନି ବୋଲି ଏସବୁ କହିଦେଲି। ହେଲେ ପୁଅ, ଗୋଟାଏ ପର ପିଲା ପାଇଁ ଏତେ ତ୍ୟାଗ ମୁଁ କେମିତି ସହିବି?
ମଉସା, ପର? କିଏ ପର? ତମେ, ଉଷା ନା ଏଇ ବର୍ଷା? ବିଲରୁ କାମ କରି କରି ମୁଁ ଯେତେବେଳେ ଝାଳୁଆ ମୁହଁରେ ଘରକୁ ଫେରି ଆସେ, ତମେ ପରା ଏଇ ଗାମୁଛା କାନିରେ ମୋ ମୁହଁକୁ ପୋଛି ଦିଅ। ଆଉ ଏଇ ଉଷା, ବୋଉ ଯେତେବେଳେ ମାଡ଼ ମାରି ଘରୁ ବାହାର କରିଦିଏ ଖାଇବାକୁ ନଦେଇ, ଏ ଉଷା ନିଜ ହାତରେ ପରା ମତେ ଖାଇବାକୁ ଦିଏ। ଆଉ ଏଇ ବର୍ଷା, ଏ ବର୍ଷା ତ ମୋ ଜୀବନର ସବୁ କିଛି। ତାକୁ କେମିତି ପର ବୋଲି ଭାବିବି? ତମେ କୁହ ବାପା, ଏମାନଙ୍କ ସମସ୍ତେ ମୋର ପର?
ନାଇଁ ରେ ଅଜୁ, ଏଇ ଦିନଟା ଭୁଲ କହୁଛି। ଏଇ ସମସ୍ତେ ତ ନିଜର ରେ, ଏଇ ସମସ୍ତେ ତ ନିଜର।
ଏ ଅଜୁ ଭାଇ, ତମେ ମଣିଷ ନା ଠାକୁର?
ଆରେ ଏ ଉଷା, ଆରେ ମୁଁ ଠାକୁର କାହିଁକି ହେବି? ମୁଁ ପା ତମରି ମାନଙ୍କ ପରି ଜଣେ ମଣିଷ।
କିନ୍ତୁ ମୋ ଅପା ଉପରେ ମୋର ସନ୍ଦେହ ହଉଛି।
ମାନେ?
ମାନେଟା ହଉଛି, ତମର ଏ ପରିଶ୍ରମର ମୂଲ୍ୟଟା ମୋ ଅପା କଣ ସୁଝି ପାରିବ?
ଉଷା, କଣ ତୁ ସବୁ କହୁଛନ୍ତି?
ହଁ ଅଜୁ ଭାଇ, ତମ ସ୍ୱପ୍ନଟା ଆଉ ମରିଚିକା ପାଲଟି ଯିବନି ତ? ଆଉ ତମ ଆଶାଟା ସୁନା ହରିଣୀ ପାଲଟି ଯିବନି ତ?
ଏ ଉଷା, ଆରେ ମୁଁ ଯୋଉ ସୁନା ହରିଣୀ ପଛରେ ଦୌଡୁଛି, ସେ ମାୟାର ସୁନା ହରିଣୀ ନୁହେଁ, ସେ ପରା ମୋ ସତ ସତିକା ସୁନା ହରିଣୀ।
ଅଜୁ ଭାଇ,
ଅଜୁ ଭାଇ, ଶେଷରେ ତମେ।
ଏ ଚୁପ୍, ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ, ନହେଲେ ତ ଆଡମିସନ କରିବା ଲେଟ୍ ହେଇଯିବ। ଠିକ ଟାଇମରେ ନ ପହଞ୍ଚିଲେ ବସ୍ ଫେଲ ହେଇଯିବ।
ଅଜୁ ଭାଇ।
ଯା, ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ, ଯା।
ଆରେ ମା, ଗଲାବେଳେ ବୁଢା ବାପାଟାର ଗୋଟିଏ କଥା ମନେ ରଖିଥିବୁ ରେ ମା। ପିଲାଟି ଦିନୁ ତୋ ପାଇଁ ଜୀବନର ସବୁ କିଛି ମୂଲ୍ୟ ଦେଇ ଜୀବନ ସାରା ଅଜୁ ଭଳି ଜଳୁଥିବା ଏକ ନିଷ୍ପାପ ସଳିତାଟାକୁ ତୁ ଯେମିତି ଲିଭେଇ ନ ଦଉରେ ମା, ତା ବିଶ୍ୱାସରେ କେବେ ବିଷ ନ ମିଶଉ। ଏଇ କଥା ପଦ କହି ବୁଢାଟା ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ମା, ଅଜୁକୁ କେବେ ପର କରିଦବୁନୁ।
ସମୟ ଚକା